Hello everyone, like my video and subscribe my channel. ଆଜି ମୁଇଁ ବନାମି ରଜ ସ୍ପେଶାଲ ଗୋଟେ ଆମ୍ବ ପଣା, କଞ୍ଚା ଆମ୍ବରୁ ତିଆରି ଆମ୍ବ ପଣା। ତ ଦେଖିବେ, ଏଇଟା ଇ ଆମ୍ବ ପଣା ପିଇଲେ ପେଟ ବହୁତ ଥଣ୍ଡା ରହିବା ବି ଆଉ ବହୁତ ବଢ଼ିଆ ଲାଗ୍ବା ପିଇବାର୍ ଲାଗି। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କରି ବନଉଛେଁ ଆମ୍ବ ପଣା କଞ୍ଚା ଆମ୍ବରେ। ପହିଲା ମୁଇଁ ଏଇଟା ଆମକେ ଦେଖୁନ୍ ପୁରା ଧୋଇଦେଲି ଭଲ୍ କରି। ଦୁଇଟା ଆମ୍ ନେଇଛେଁ ଆଉ ସେଟାକେ ଭଲ୍ କରି ଧୋଇକରି ତାର ଉପର ଢେଣ୍ଟିକେ କାଟି ଦେଇଛେଁ। ଆର୍ ଏବେ ଦେଖୁନ୍, ମୁଇଁ ଏଟାକେ ସିଝେଇ ଦେଲି। ସେଟାକେ ଚାରିଟା ସିଟି ଦେଇଦେଲା ଆଉ ଏବେ ଆମର୍ ଆମ୍ ପୁରା ସିଝିଗଲା। ତାପରେ ଆମ୍କେ କାଢ଼ିଦେମା ଆମେ ଭଲ୍ କରି ଚାମଚରେ। ଆଉ ଏଇଟା ଦେଖୁନ୍, କାଢ଼ିଦେଲି ସବୁ ଆମ୍କେ। ଏବେ ଗ୍ରାଇଣ୍ଡିଙ୍ଗ କର୍ମା ସେଟା ସବୁ। ଦେଖୁନ୍, ସେ ଆମ୍ ଯେନ୍ କାଢ଼ିଥିଲି ସେଟାକେ ଦେଇଦେଲି। ଏବେ ମୁଇଁ ଦେଖୁନ୍ ଏଇଟା ପୁଦିନା ପତ୍ର ଦେଇ ଦେଇଛେଁ ଆଉ ଏଇଟା ଜିରା ଗୁଣ୍ଡ ଦେଇ ଦେଇଛେଁ ଆଉ ଏଇଟା ଦେଇ ଦେଇଛେଁ ଆମର ଗୁଟମରିଚ ଗୁଣ୍ଡ ଆଉ ଏଇଟା ଦେଇ ଦେଇଛେଁ ହିଙ୍ଗୁ ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ଆଉ କଳା ଲୁଣ ଟିକେ ଏଇଠି ବେଶୀ ନେବେ, 3 ଚାମଚ ଦେଇଛେଁ ମୁଇଁ ଛୋଟ ଚାମଚରେ। ଆଉ ଚିନି ଗିନାରେ ଗୋଟେ ଗିନା ଦେଇଛେଁ। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ଆମ୍ବ ପଣା। ତବେ ଏଇଟା ମୁଇଁ ଏବେ ଏଇଟା ଗାର୍ନିସିଂ କର୍ମା। ତ ଗ୍ଲାସ୍ରେ ପହିଲା ମୁଇଁ ଏଇଟା ଟିକେ କଳା ନୁନ୍ ଆଉ ଟିକେ ରାଗ ମିର୍ଚା ଦେଇକରି ଗ୍ଲାସ୍ରେ ଲଗେଇଦେଲି। ଏବେ ଦେଖୁନ୍, ଏଇଟା ମୁଇଁ ବରଫ ଦେଇ ଦେଇଛେଁ ଆଉ ସେ ଆମ୍ ଯେନ୍ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ଦେଇଦେଲି। ଆଉ ଏଇଟା ନର୍ମାଲ୍ ପାଣି ଦେଇଛେଁ, ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ। ଏବେ ସେଟାକେ ଭଲ୍ କରି ଆମେ ମିଲାମା ସବୁକେ। ଦେଖୁନ୍, ଏଇଟା ଭଲ୍ କରି ମୁଇଁ ମିଶେଇଦେଲି ପୁରା, କେଡ଼େ ସୁନ୍ଦର ଦିଶୁଛେ। ଏବେ ମୁଇଁ ତାର ଉପରେ ଲେମ୍ବୁ ଟିକେ ଦେଇ ଦେଇଛେଁ ଆଉ ପୁଦିନା ପତ୍ର ଦେଇକରି ଏଇଟା ମୁଇଁ ରେଡ଼ି କରିଛେଁ। ଏନ୍ତା କରି ବନେଇ କରି ପିଇବେ ଆମ୍ବ ପଣା ଆଉ ଭଲ ଲାଗଲେ କମେଣ୍ଟ କରିକରି କହିବେ। Thank you.